ଉଦଯାପିତ ହେଲା ଜାତୀୟ ଆଦିବାସୀ ଲୋକନୃତ୍ୟ ଲୋକ ସଙ୍ଗୀତ ମହୋତ୍ସବ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତା ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଏହି ଉପାନ୍ତ ଅଞ୍ଚଳରେ ମୟୂରଭଞ୍ଜ ଜିଲ୍ଲାରେ, ଯେଉଁ ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ଅତି ନିଆରା, ସେ ଦୃଷ୍ଟିକୋଣରୁ ଯେଉଁ ଜିଲ୍ଲା ଛଉ ପାଇଁ, ଝୁମର ପାଇଁ ସାରା ଦେଶରେ, ସାରା ବିଶ୍ୱରେ, ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି, ସେଭଳି ଗୋଟେ ପବିତ୍ର ମାଟିରେ, ଗୋଟେ ବୀର ମାଟିରେ, ଗୋଟେ ଐତିହ୍ୟ କଳା ସମ୍ପୂର୍ଣ୍ଣ ମାଟିରେ ଆମେ ଜାତୀୟ ସ୍ତରର ଗୋଟିଏ ଆଦିବାସୀ ଏବଂ ଲୋକନୃତ୍ୟ ମହୋତ୍ସବ କରି ନିଜକୁ ଗର୍ବିତ ଅନୁଭବ କରୁଛୁ। ଏବଂ ନିଶ୍ଚିତ ଭାବରେ ଯେଉଁ ଢଙ୍ଗରେ ଏହି ସହରର ରାଇରଙ୍ଗପୁରର ସମସ୍ତ କଳା ପ୍ରେମୀମାନେ ଆମକୁ ଉତ୍ସାହିତ କଲେ, ସହଯୋଗ କଲେ, ତେଣୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆମେ ସେମାନଙ୍କୁ ଅନେକ ଅନେକ ସାଧୁବାଦ ଦେଉଛୁ ଏବଂ ଆଶା କରୁଛୁ ଏଭଳି କାର୍ଯ୍ୟକ୍ରମ ଆମେ ଭବିଷ୍ୟତରେ ବି କରିବୁ।
ବୋଲି କିନ୍ତୁ 2ଟା ବେଳେ ପୁଣି କହିଲି ମୁଁ ଆସିପାରିବି ନାହିଁ। ସରକାରଙ୍କ ମହୋଦୟ ବହୁତ ଅନୁରୋଧ କଲେ, କାରଣ ଆପଣ ଜାଣିଥିବେ 5 ମାସ ଧରିକି ଆପଣଙ୍କ ଗହଣରେ ମୁଁ ନଥିଲି। ଏଇ ଯୋଉ ବିଶ୍ୱରେ ଏବେ କରୋନା ମହାମାରୀ ଚାଲିଛି, ସେଥିରେ ମଧ୍ୟ ଦେଢ଼ ମାସ ଆକ୍ରାନ୍ତ ହେଇ ମେଡିକାଲ ରହିବାକୁ ପଡ଼ିଲା। ଏଇଟା ପ୍ରଥମ ଥର ମୁଁ ଆସିଛି ରାଇରଙ୍ଗପୁରକୁ। ଆପଣଙ୍କର ଭଲ ପାଇବା ମୋତେ ଟାଣି ଆଣିଲା। ମୁଁ ଭାବୁଥିଲି ଠାକୁରମୁଣ୍ଡାରୁ ଘୁରିଯିବି, ମୁଁ ଚିନ୍ତା କଲି ଯଦି ମୁଁ ଯଶୀପୁର ଦେଇକି ଆସୁଛି ଆଉ 30 କିଲୋମିଟର ଆସିଗଲେ ମୁଁ ଭାବୁଛି ବହୁତ ଭଲ ହବ। ଆପଣଙ୍କ ଭଲ ପାଇବା ଏବଂ ମୁଁ ମଧ୍ୟ ଏ ଅଞ୍ଚଳ ବିଶେଷ ଭାବେ ରାଇରଙ୍ଗପୁର ଇଲାକାକୁ ବହୁତ ଭଲ ହିଁ ପାଏ। ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଫୋନ କଲି, ମୁଁ ପହଞ୍ଚିଲି। ବଡ଼ ଖୁସି ଲାଗିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର କରି ଏଭଳି ଗୋଟେ ଉପାନ୍ତ ଅଞ୍ଚଳ ହେଉଥିବାରୁ ଆମେ ବିଭିନ୍ନ ନାଚ ଗୀତ ମାଧ୍ୟମରେ ପରସ୍ପରକୁ ମିଶୁଛୁ, ପରସ୍ପରକୁ ଜାଣୁଛୁ ଏବଂ ଆମ ଭିତରେ ବନ୍ଧୁତ୍ୱ ଭ୍ରାତୃତ୍ୱ ସୃଷ୍ଟି କରୁଛୁ। ଏ ହେଉଛି ସବୁଠୁ ବଡ଼ କଥା। ଆଜି ଆସୁ ଆସୁ ମୁଁ ଦେଖୁଥିଲି ସୁନ୍ଦରଗଡ଼ ଜିଲ୍ଲାର କିଷାନ ନୃତ୍ୟ, ଆସାମରୁ ମଧ୍ୟ ବିହୁ ଏବଂ ଅନ୍ୟାନ୍ୟ ସବୁ ଆସୁଛନ୍ତି, ପଞ୍ଜାବରୁ ବି ଆସୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣମାନେ ଏତେ ସଂଖ୍ୟାର ଦର୍ଶକମାନେ ତାଙ୍କୁ ଉତ୍ସାହିତ କରୁଛନ୍ତି, ସେଟା ସବୁଠୁ ବଡ଼ କଥା। ତେଣୁ ଏ ମାଟି ହେଉଛି କଳାର ମାଟି, ଏ ମାଟି ସଂସ୍କୃତି ମାଟି। ତେଣୁ ଏଭଳି ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ମୁଁ ବହୁ ମୋର ପୁରୁଣା ବନ୍ଧୁମାନଙ୍କୁ ମଧ୍ୟ ଦେଖିଲି। ବନ୍ଧୁ ସାଇବା ଭାଇ ଏଠି ଆସି ବସିଛନ୍ତି, ଜଗଦୀଶ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ, ମୋର ଭାଇ ସାନ ଭାଇ, ବଡ଼ ଭାଇ ସମସ୍ତେ ଏଠି ଅଛନ୍ତି, ସମସ୍ତେ ବଡ଼ ଖୁସି ଲାଗିଲା। ତେଣୁ ଏଇ କାର୍ଯ୍ୟକ୍ରମ, ଏ ଉତ୍ସବ ଅତି ସୁନ୍ଦର ଭାବରେ ଗତ ଆଜି ପର୍ଯ୍ୟନ୍ତ ହେଇଛି, ଏଇଟା ପ୍ରଥମ ବର୍ଷ। ମୁଁ ଆଶା କରିବି ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ଅତି ସୁନ୍ଦର ଭାବରେ ହେଉ ଏବଂ ସବକଲେକ୍ଟର ମହୋଦୟ ଅତି ସୁନ୍ଦର ଭାବରେ ତାକୁ ପରିଚାଳନା ମଧ୍ୟ କରୁଛନ୍ତି। ସେଥିପାଇଁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ରାଇରଙ୍ଗପୁରର ସମସ୍ତ କଳାପ୍ରେମୀ ବନ୍ଧୁଗଣମାନଙ୍କୁ ଧନ୍ୟବାଦ ଦେବି ଏବଂ କୋଟି କୋଟି ନମସ୍କାର କରିବି। ନିଶ୍ଚିତ ଭାବରେ ଏଇ 2 ଦିନ ଯେଉଁ ଆମେ ଆୟୋଜନ କରିଥିଲୁ, ଆପଣମାନଙ୍କର ଉପସ୍ଥିତି ଆମକୁ ବହୁତ ଉତ୍ସାହିତ କରିଛି ଏବଂ ବିଶେଷ କରି ମାନ୍ୟବର ମନ୍ତ୍ରୀ ତାଙ୍କର ବ୍ୟସ୍ତ କାର୍ଯ୍ୟବହୁଳ ଭିତରେ ବି ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଯେବେ ଆମେ এই ରାଇରଙ୍ଗପୁରରେ ଏଇ ଫେଷ୍ଟିଭାଲର କଳ୍ପନା କଲୁ, ସେତେବେଳେ ସବ୍ କଲେକ୍ଟର ସାର୍ଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ପ୍ରଥମ ଦିନରୁ ହିଁ ସାର୍ ଯେଉଁ ଭାବରେ ଆମକୁ ଉତ୍ସାହିତ କରିଥିଲେ ଯେ ଏଇଠି ଆସିକିରି ଏଇଭଳି ଗୋଟିଏ ଜାତୀୟ ସ୍ତରର ମହୋତ୍ସବ ଆପଣ କରନ୍ତୁ, ଏ ଅଞ୍ଚଳ କଳା ସଂସ୍କୃତି ଐତିହ୍ୟ ପରମ୍ପରା ଭରା ଅଞ୍ଚଳ, ନିଶ୍ଚିତ ଭାବରେ ସମସ୍ତ କଳାକାରମାନଙ୍କୁ ସେମାନେ ଉତ୍ସାହିତ କରିବେ ଏବଂ ଏଇ 2 ଦିନ ଭିତରେ ଆପଣମାନେ ତାହା ପ୍ରମାଣ କରିଦେଇଛନ୍ତି ଯେ ଏ ଅଞ୍ଚଳ କଳାକୁ କେତେ ଭଲ ପାଏ। ସେଥି।